ଆଜି କ'ଣ ମୋର ଜନ୍ମଦିନ, ଆଉ ଆଜିର ଦିନରେ ଦେଖିବା କ'ଣ ସ୍ପେଶାଲ ହେଇପାରୁଛି। ତ ଏବେ ରେଡ଼ି ହେଇକି ଆମେ ଭାଇ ସହିତ ଯାଉଛୁ ବାରିପଦାକୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ମନୋରଞ୍ଜନ। ଆଜି ହେଉଛି ମୋର ଜନ୍ମଦିନ, ଫେବୃଆରୀ 25 ତାରିଖ, ଯେଉଁଟାକି ଆପଣ ଆଜିର ଦିନରେ ଦେଖିପାରୁଥିବେ। ମୁଁ ଆସିଯାଇଛି ବାରିପଦାକୁ। ଆଉ ଆକ୍ଚୁଆଲି ଜନ୍ମଦିନ କହିଲେ ଦେଖନ୍ତୁ, ବର୍ଷକୁ ଆମେ ଥରେ ମାନୁଛୁ, ବହୁତ ଧୁମଧାମରେ ପାଳନ କରନ୍ତି, କେତେ ପ୍ରକାର କେକ୍ କାଟନ୍ତି, ସବୁ ମାନେ ଗୋଟେ ଅଲଗା ଟାଇପ୍ର ସବୁବେଳେ ସମସ୍ତଙ୍କ ସହିତ ଦେଖିବେ। କେଉଁଠି ଆପଣଙ୍କର କ'ଣ କହିବି, ଗୋଟେ ଏମିତି ନନଭେଜ୍ ଉପରେ ବି ମାଡ଼ ହୁଏ, ଜୀବମାନଙ୍କୁ ହତ୍ୟା କରିକିରି ବି ମଧ୍ୟ ଆମର ଜନ୍ମଦିନକୁ ପାଳନ କରିଥାନ୍ତି। ତ ମୋର ଜନ୍ମଦିନ ସେମିତି ମୁଁ ଜାଣିନି, ବାସ୍ ଫିର୍ ବି ଗୋଟେ ଦିନକୁ ମନେ ରଖିଛି, ଯେଉଁଟାକି ସାର୍ଟିଫିକେଟ୍ ସବୁ ଅଛି। ତ ସେଇ ଦିନରେ ଭାବେ ମୁଁ କିଛି ଗୋଟେ ନୂଆ କରିବା ପାଇଁ ଆଉ କାହାକୁ ଟିକେ ହସେଇବା ପାଇଁ କି କାହାକୁ ଟିକେ ସାହାଯ୍ୟ କରିବା ପାଇଁ। ଯଦି ମୁଁ ଆମ କ'ଣ କହିବି, ଏଇ ଦିନଟିକୁ ଯଦି ଭଲସେ ୟୁଟିଲାଇଜ୍ କରିପାରିକି ଆଉ କାହା ମୁହଁରେ ଯଦି ହସ ଟିକେ ଦେଇପାରୁଛି, ଦୁଃଖ ସମୟରେ ତା ପାଖରେ ତ ଛିଡ଼ା ହେଇପାରୁଛି, ତ ନିଶ୍ଚିତ ଭାବରେ ଇଏ ମୋ ପାଇଁ ସବୁଠାରୁ ଭଲ ଜନ୍ମଦିନଟି ମୁଁ ପାଳନ କରିବି ବୋଲି ମୋର ଆଶା ଥିଲା। ତ ମୁଁ ସେଇଥିପାଇଁ ପହଞ୍ଚି ଯାଇଥିଲି ଆମର ରେଡ଼୍ କ୍ରସ୍ ବ୍ଲଡ଼ ବ୍ୟାଙ୍କରେ। ଯଦି କୁହାଯିବ ତ ସେଇଠି ହିଁ ମୁଁ ଜନ୍ମଦିନରେ ମୁଁ ଯେତିକି ଆଶା ରଖିଥାଏ 4-5 ବର୍ଷ ହେଲାଣି, ତ ମୁଁ ବ୍ଲଡ଼ ବ୍ୟାଙ୍କରେ ହିଁ କିମ୍ବା ଯେଉଁଠି ଯିଏ ପେସେଣ୍ଟ, ଯିଏ ଅତି ଦରିଦ୍ର ଦୁଃଖୀ, ଯିଏ ବ୍ଲଡ଼ ପାଇପାରୁନାହିଁ, ତାକୁ ମୁଁ ବ୍ଲଡ଼ ଡୋନେଟ୍ କରିଥାଏ। ତ ଏମିତି ଯଦି କଥା କହିବା, ତ ମୁଁ ବାରିପଦାରେ ବି ଏଠି 2-3 ଥର ଦେଇଛି, ବାଙ୍ଗାଲୋରରେ ଦେଇଛି, ଆପଣଙ୍କର ଭୁବନେଶ୍ୱରରେ ଦେଇଛି। ତ ସବୁଆଡ଼େ ସେଇ ଡେଟ୍ରେ ମୁଁ ଖୋଜେ, ଯାଇକି ସେ ବ୍ଲଡ଼ ବ୍ୟାଙ୍କ ପାଖରେ ସାମ୍ନାରେ ଛିଡ଼ା ହୁଏ, ଯେ ଯେଉଁ ଯିଏ ପାଇପାରୁନଥିବ ତ ତାକୁ ହିଁ ମୁଁ ବ୍ଲଡ଼ ଦେଇଥିଲି। ତ ଏଇଠି ଜଣେ ସେମିତି ଜଣେ ଆମର ପେସେଣ୍ଟକୁ ମୁଁ ଦେଇଥିଲି, ଯିଏକି ପାଉନଥିଲେ, ତା ବାପାଙ୍କର ସେ ଦେଲେ। ଆକ୍ଚୁଆଲି ସିଏ ମଧ୍ୟ ବହୁତ ଡୋନର୍ ଥିଲେ। ସିଏ ମଧ୍ୟ ଆକ୍ଚୁଆଲି ଆପଣଙ୍କର ଆଉ ଜଣଙ୍କୁ ଦେଇଥିଲେ, ସେ ସମୟରେ ସିଏ ଦେଇପାରିନଥିଲେ। ତ ଯାହା ହଉ, ତାଙ୍କୁ ଦେଇକରି ମଧ୍ୟ ମୁଁ ବହୁତ ଗର୍ବିତ। ଆଉ ଯଦି କଥା କହିବା, ଏଠି ଆମର ଚେକିଂ ହେଲା ଯେ ଆକ୍ଚୁଆଲି ତାଙ୍କର ଓ ପଜିଟିଭ୍ କି କ'ଣ। ତାପରେ ମୁଁ ଉପରକୁ ଉଠି ଯାଇଥିଲି, ଯେଉଁଠିକି ଆପଣଙ୍କ ରେଡ଼୍ କ୍ରସ୍ର ଉପରେ ଅଛି ଆପଣଙ୍କର ମାନେ ତା'ର ଯେଉଁ ଡିପାର୍ଟମେଣ୍ଟ, ଯେଉଁଠି ବ୍ଲଡ଼ ନିଅନ୍ତି। ତ ସେଠି ଜଣେ ଆମର ମ୍ୟାଡ଼ାମ୍ ବି ଥିଲେ। ଏଇଟା ଦେଖନ୍ତୁ, ଲକ୍ଷ୍ମୀଧର ଖିଲାର ଯିଏ ଥିଲେ, ଏ ମ୍ୟାଡ଼ାମ୍ ଆମର ବହୁତ ହି ଭଲ, ଯିଏକି ବହୁତ ଭଲ ସେ ସମସ୍ତଙ୍କୁ ମୋଟିଭେଟ୍ କରି କରିକି ବୁଝେଇକିରି ଆମର ବ୍ଲଡ଼ ସବୁ କଲେକ୍ସନ୍ କରୁଛନ୍ତି ସିଏ। ତ ଏମିତି ମୋର ଯଦି କେଜି କଥା କହିବି, 80 83 ଥିଲି, କମିଯାଇଛି, ଏବେ ଟିକେ ହାଲି ଯାଇଛି। ତ ଆଉ ଟାଇମ୍ ଯେତେବେଳେ ହେଇଥିଲା 2ଟା ବାଜିଥିଲାନି, 2ଟା ବାଜି 10 ମିନିଟ୍ ଥିଲା। ତ ଏମିତି ଯଦି କଥା କହିବା ତାହେଲେ ବ୍ଲଡ଼ ତାପରେ ଆମର ସେ ମ୍ୟାଡ଼ାମ୍ ଆମ ପ୍ରେସରଟାକୁ ଦେଲେ, ହାତଟା ଆକ୍ଚୁଆଲି ପ୍ରେସର ହୁଏ। ତ ସେଇ ସମୟରେ ଆପଣ ଯଦି ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଉଛନ୍ତି ତ କିଛି ଡରିବାର ନାହିଁ, କିଛି ବି ଲାଗିବ ନାହିଁ। ଆପଣଙ୍କର ଯେତେବେଳେ ଶିରଟା ବାହାରି ଆସିଥିବ, ତ ସେ ଯେଉଁ ମୋଟା ଛଞ୍ଚିଟି ଦେଖୁଛନ୍ତି, ଯେତେବେଳେ ଫୋଡ଼ିଦେବେ ଟିକିଏ ଜଷ୍ଟ କଷ୍ଟ ହେବ, ତାପରେ ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ସେ ବ୍ଲଡ଼ ନେଇଯିବ ଆଉ 2 ମିନିଟ୍ରେ ଆପଣଙ୍କର ପୁରା ପ୍ୟାକେଟ୍ ପୁରା ଫୁଲ୍ ହେଇଯିବ। କିଛି ନାହିଁ, ଯଦି ଆପଣ ବ୍ଲଡ଼ ଦେବା ପାଇଁ ଚାହୁଁଛନ୍ତି ତ ଆରାମସେ ଆପଣ ଦେଇପାରିବେ। ତ ମୋର ଯଦି କଥା କହିବା, ମୋର ଏଇଟା 9 ଟାଇମ୍ ହେଇଛି, 9 ଥର ହେଇଗଲାଣି। ତ ତଥାପି ଟିକେ ୱିକ୍ ସେମିତି ତ ଲାଗେନି, ଆପଣ ଜାଣିପାରିବେନି, ଗୋଟେ ବିଶ୍ୱାସ ଥାଏ। ସେଥିପାଇଁ ଆପଣ ସବୁବେଳେ ଆକ୍ଟିଭ୍ ରୁହନ୍ତୁ। ଯେ ବ୍ଲଡ଼ ମୁଁ ନେଇ ଦେଇଛି ବୋଲି ଆପଣ ଜମା ବି ଭାବନ୍ତୁ ନାହିଁ, ଦେଖିବେ ଆପଣଙ୍କ ଠିକ୍ ଆସିଯିବ। ଆପଣ ଯଦି ବ୍ଲଡ଼ ଦେଉଛନ୍ତି ତ ନିଶ୍ଚିତ ଭାବରେ ଦେଉଥାନ୍ତୁ। ଆଗକୁ ଯେତେବେଳେ ଆପଣ ୱିକ୍ ହେଇଯିବେ କିମ୍ବା ଦେବା ପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ବ୍ଲଡ଼ ଦେବେନି। ନହେଲେ ଆପଣ 4-5 ମାସ କିମ୍ବା 3 ମାସ ପରେ ପରେ ଆପଣ ମଧ୍ୟ ବ୍ଲଡ଼ ଦେଇପାରିବେ। ସମସ୍ତେ ରକ୍ତ ଦିଅନ୍ତୁ ଆଉ ନୂଆ ଜୀବନ ଦିଅନ୍ତୁ। ନିଜକୁ ବହୁତ ଖୁସି ଲାଗୁଛି, ରକ୍ତ ଦେଇ ଅନ୍ୟକୁ ବଞ୍ଚାଇବାର ପ୍ରୟାସ କରୁଛି। ପଇସା ତ ସମସ୍ତଙ୍କ ପାଖରେ ଅଛି, ହେଲେ ରକ୍ତ କିଣାଯାଇପାରେ ନାହିଁ, ଯେଉଁଟାକି ବହୁତ ରେୟାର। ତେଣୁ ଆପଣମାନେ ବି ରକ୍ତ ଦିଅନ୍ତୁ। ଯଦି ୟଙ୍ଗ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ସୁସ୍ଥ ହେବା ସହିତ ଅନ୍ୟକୁ ବି ଜୀବନ ଦେଇପାରିବେ। କିଛି ଅସୁବିଧା ନାହିଁ ରକ୍ତ ଦେଲେ। କେତେ ମିନିଟ୍ ଲାଗେ ହାର୍ଡ଼ଲି?
4 ମିନିଟ୍।
ପୁରା ଟାଇଟ୍ ହେଇଗଲା।
ଷ୍ଟିକର ଲଗେଇଦେଲେ, ବ୍ଲଡ଼ ନେଲେ, ଆଣିକିରି ଆମକୁ ଇଏ ସବୁ ଦେଲେ, ବିସ୍କୁଟ। ଆପଣଙ୍କର ଇଏ ହେଉଛି କେକ୍, ଦୁଇଟା କେକ୍, ଗୋଟେ ବିସ୍କୁଟ ଆଉ ଗୋଟେ ଅମୁଲ କୁଲ। ଏଥର ବହୁତ ପରିମାଣରେ ଦେଉଛନ୍ତି, ଆଗରୁ ଏତିକି ଦେଉନଥିଲେ। ତ ଜଣେ ହିଁ ମ୍ୟାଡ଼ାମ୍, ସେ ବ୍ଲଡ଼ ବି କଲେକ୍ଟ କରୁଛନ୍ତି, ତାପରେ ଡାଟାରେ ସବୁ ଲେଖୁଛନ୍ତି, ପ୍ଲସ୍ ଷ୍ଟିକର ଲଗାଇବା ପାଖରୁ ସବୁ ଖାଇବା ଏଠକୁ ଆଣିକି ସ୍ୱାଗତରେ ଜଣେଇକି ରେଷ୍ଟ କରିବା ପାଇଁ କହୁଛନ୍ତି ଆଉ ଅଲ୍ the best କହୁଛନ୍ତି, କଂଗ୍ରାଚୁଲେସନ୍ ଜଣାଉଛନ୍ତି, ଯେଉଁଟାକି ଜଣେ ପର୍ସନ୍ ଏତେ କାମ କରିବା ବହୁତ ବଡ଼ କଥା। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଏମିତି ବହୁତ ସାହାଯ୍ୟ କରନ୍ତି ସମସ୍ତଙ୍କୁ। ଆଉ କ'ଣ କହିବି, ଆପଣମାନେ ବି ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେଲେ କିଛି ଅସୁବିଧା ନୁହେଁ। 3 ମାସ ପରେ ସେ ଅଲରେଡ଼ି ସେ ଯେଉଁ ଯେତିକି ସବୁ ଆପଣଙ୍କର କ'ଣ କୁହନ୍ତି ସେଗୁଡ଼ା, ଆମର ଯେଉଁ ରକ୍ତ କୋଷିକା ଗୁଡ଼ା ଅଛି, କଣିକା ଗୁଡ଼ା ସବୁ, ସେଗୁଡ଼ା ମରିଯାଆନ୍ତି। ତ ପୁଣି ଆଉ ଥରେ ନୂଆ ତିଆରି ହୁଅନ୍ତି। ସେମାନଙ୍କୁ ମରିବା ଆଗରୁ ଯଦି ସେ ତାକୁ ନେଇକି ଆଉ କାହା ରକ୍ତ କାହା ଦେହରେ ଦେଇପାରିବେ, ତ ସେ ସୁସ୍ଥ ହୋଇପାରିବେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ 3 4 ମାସକୁ ଥରେ ବ୍ଲଡ଼ ଡୋନେଟ୍ କରନ୍ତୁ। ମୋର ଏଇଟାକୁ ଯଦି କୁହାଯିବ ତ 9 ଟାଇମ୍, 9 ଥର ହେଇଛି। ତ ଏଠି ବାରିପଦାରେ 3 4 ଥର ହେଇଗଲାଣି। ତ ଆଗକୁ ବହୁତ ଇଚ୍ଛା ଅଛି, ତ କିଛି ଏମିତି ବ୍ଲଡ଼ ଡୋନେଟ୍ କରିବି ଆଉ ଚେଷ୍ଟା କରିବି। ଯଦି ଆମେ ରକ୍ତ ଟିକେ ଦେଇକି ଆଉ କାହା ମୁହଁରେ ହସ ଫୁଟେଇ ପାରୁଛୁ, ତ ନିଶ୍ଚିତ ଭାବରେ ପ୍ରୟାସ ଆଗକୁ ଜାରି ରହିବ। ଆଉ ସବୁ ଯାହା ଦେଇଥାନ୍ତି, ଆକ୍ଚୁଆଲି ମୁଁ ଖାଇନଥାଏ, ତାଙ୍କୁ ପେସେଣ୍ଟକୁ ଦେଇଥାଏ। ତ ଫୁଲଟା ଖାଇଦେବା ଚଟ ସାଙ୍ଗେ ସାଙ୍ଗେ ଏନର୍ଜି ମଧ୍ୟ ଆସିବ। ଏ ଆମର 80 ଥର ଦେଲେଣି। କେତେ ଥର ଭାଇ? ଆପଣଙ୍କ ମୁହଁ ଟିକେ 80 ଉପରକୁ।
ସେ ଆଇଲା ପରେ ଯାଇକି କହିଦଉଛନ୍ତି।
80 ଉପରକୁ କହିଲେ ଆପଣଙ୍କୁ ଯେଉଁ 3 ମାସରେ ଥରେ ଦିଆହେଉଛି ଯଦି କୁହାଯିବ ତ କେତେ ଏଜ୍ରୁ ଦେଉଛନ୍ତି କି? ଏବେ କେତେ ଏଜ୍ ହେବ ଆପଣଙ୍କର?
କେତେ ହେଇଛି କହୁନ?
ହାର୍ଡଲି 45ରୁ 50 ବି ହେବନି, 45, 40 45 ହେବ।
37, 38।
38, 40, ସେ 40ରେ 80 ଥର ହେଇଗଲା।
କେତେ ହେଲାଣି ସବୁ?
କେତେ ଏଜ୍ରୁ ଦେଉଛନ୍ତି କି? ଧରନ୍ତୁ 18ରେ ହେଲେ।
କହୁନ କେତେ?
18ରେ ହେଲେ 18 18 36, 18 ଦୁଣେ 36।
80 ହବନି।
80।
ମୁଁ ଖାଲି କେକ୍ଟା ଦେଲି ସିକ୍ୟୁରିଟି ଗାର୍ଡକୁ, ବିସ୍କୁଟଟା ଦେଲି ସିକ୍ୟୁରିଟି ଗାର୍ଡକୁ, ମୁଁ ଖାଲି
ମୋର ସିକିଲ ସେଲ୍ ଡିଜିଜ୍ ଅଛି ତ, ମୋର ସିକିଲ ସେଲ୍ ଡିଜିଜ୍ ଅଛି ତ, ସେ ସେଇଥିପାଇଁ ଭାଇ କୁହନ୍ତି ସବୁବେଳେ।
ତାଙ୍କୁ ଦେଇଦେବି। ଏ ଭାଇ, ଆପଣ 80 ଥର ଦେଇଛନ୍ତି ଏ ଭାଇ।
ଠିକ ନାହିଁ, 80 ପାର ହେଇଯିବ, ଠିକ ନାହିଁ।
ତାପରେ ପୁଣି ଏଗୁଡ଼ା ବି ଖାଉନାହାନ୍ତି, ଏ ଭାଇକୁ ବି ଦେଉଛନ୍ତି। ନିଅନ୍ତୁ ମୋ ତରଫରୁ ସବୁ ଗୁଡ଼ା। କେବେ ଦେଇଥିଲେ, କେବେ ଆପଣ? ଜାନୁଆରୀ ମାସରେ?
ଜାନୁଆରୀ 13।
ଇଏ ମଧ୍ୟ ବି ସେମିତି, ତାଙ୍କ ଇଏ ବି ଆଉ ସାଙ୍ଗଙ୍କ ପାଇଁ ଡୋନେଟ୍ କରିଥିଲେ। ତାପରେ ଏବେ ଯଦି କହିବା ତାଙ୍କ ବାପାଙ୍କ ପାଇଁ ମିଳୁନି। ତ ମୁଁ ଯାହା ହଉ ବହୁତ ଗର୍ବିତ ଭାଇଙ୍କୁ ପାଇକିରି, ନା କ'ଣ? ଆପଣ ବି ଆଉ ଥରେ ସେମିତି ଦେଉଥିବେ, ଦୁଃଖୀମାନଙ୍କୁ ଟିକେ ମୁହଁରେ ହସ ଫୁଟାଉଥିବେ। ହଉ, ଆସୁଛି। Thank you. Phone କରିବେ ଗୋଟେ ଗୋଟେ ସମସ୍ତଙ୍କୁ ମୁଣ୍ଡା ପହଞ୍ଚେଇ ଦେବେ। ଏକା ଜମା ଖାଇବନି। ହଁ, ଜଲ୍ଦି ଭଲ ହେଇଯିବ। ହଁ, ମୁଁ କହିଲି ଛୁଆ ଟିକେ ସ୍ମାଇଲ୍ ପ୍ଲିଜ୍। ଭଲ ଲାଗୁଛି ନା? ହୁଁ, ପାଠ ପଢୁଛୁ ଯେ ଛୁଆ? ଦେଖା ଟିକେ ବି ଥା ବସ।
ବ୍ଲଡ଼ ଦେଇସାରିଲା ପରେ ସେ ଯେଉଁ ଆମର ଥିଲା ସେଠି କୁନି କୁନି ପିଲାମାନଙ୍କୁ ବାଣ୍ଟି ଦେଇଥିଲୁ। ତାପରେ ପଳେଇ ଆସିଥିଲୁ, ଆମର ଲଞ୍ଚ କରିଥିଲୁ। ଲଞ୍ଚରେ ଖାଇସାରିକି ଆମେ ଫୁଲ ବଗିଚା ନର୍ସରୀକୁ ଗୋଟେ ଆସିଲୁ। ଆଉ ଏପଟେ ଆମ ଭାଇକୁ ବି ନେଇ ଆସିଥିଲୁ। ସେଦିନ ଭାଇକୁ ପୁରା ଫୁଲ୍ ଡେ ମୁଁ ତାଙ୍କୁ ହଇରାଣ କରେଇଛି, ତାକୁ କାମ କରେଇଛି। ତାପରେ ଆସିକିରି ଟିକେ ଗୋବର ଖତ ବୋହିଥିଲୁ। ତାପରେ ସବୁ ଗଛ ଗୁଡ଼ା ଲଗେଇ ଦେଇଥିଲୁ, ଯେଉଁଟାକି ଭାଇ ସହିତ ସାଙ୍ଗ ହେଇକି ଲଗେଇଥିଲୁ। ତ ଦେଖିପାରୁଥିବେ, ସନ୍ଧ୍ୟା ସମୟରେ ନିମା ମଧ୍ୟ ଆମର ଆସିଥିଲା, ତ ସିଏ ବି କିଛି ଲଗେଇଥିଲା, ସାହାଯ୍ୟ କରିଥିଲା। ତ ଏମିତି ଆସ୍ତେ ଆସ୍ତେ ବଗିଚା ଟିକେ ଟିକେ ସୁନ୍ଦର ହେବାରେ ଲାଗିଛି। ତ ଆଶା ତ ବହୁତ ଅଛି ଆଗକୁ। ତ ଦେଖାଯାଉ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ସେଇଟା ସବୁଠୁ ବହୁତ ବଡ଼ କଥା। ତ ଖୁସି ଲାଗେ ବେଳେବେଳେ ଯେ ଯାହା ହଉ ମୋ ପରି ଛୋଟ ମାନେ କ'ଣ ୟୁଟ୍ୟୁବର୍ ହଉ କିମ୍ବା ଆପଣ ଛୋଟ ଭାଇଟେ କୁହନ୍ତୁ, ତାଙ୍କୁ ସପୋର୍ଟ କରୁଛନ୍ତି। ରହୁଛି, ଜୟ ଜଗନ୍ନାଥ।